କ'ଣ କରୁଛନ୍ତି ଷ୍ଟାର ବ୍ୟାଟର? ନିଶା ନେଇ ବର୍ଷା କରୁଛନ୍ତି ଚୌକା ଛକା। ବୁଷ୍ଟର ଡୋଜ୍ ନେବା ବେଳେ କ୍ୟାମେରାରେ କଏଦ। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଫ୍ୟାନ୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ତୋଫାନ କଲା ଭଳି ବ୍ୟାଟିଂ ତ ଦେଖିଥିବେ। ସମସ୍ତେ ତାଙ୍କର ଚୌକା ଛକା ଦେଖିବା ପାଇଁ ଆଶା ରଖନ୍ତି। ହେଲେ ଇଣ୍ଟରନ୍ୟାସନାଲ କ୍ରିକେଟରେ ମ୍ୟାକ୍ସି ଯେଉଁ ଦୃଶ୍ୟ ଦେଖାଇଛନ୍ତି, ତାହା ସମସ୍ତଙ୍କୁ ଏବେ ଚକିତ କରି ରଖିଦେଇଛି। ଆପଣ ଜାଣିଥିବେ, ନେଦରଲ୍ୟାଣ୍ଡ ବିପକ୍ଷରେ ସେ ଶେଷ 10 ଓଭରରେ ବିସ୍ଫୋରକ ବ୍ୟାଟିଂ କରି 44ଟି ବଲ୍ରେ 106 ରନ୍ର ପାରି ଖେଳିଥିଲେ। ବିଶ୍ୱକପ୍ ମୁକାବିଲାରେ ଏମିତି ଚୌକା ଛକା ବର୍ଷା କରିବା ପରେ ସୋସିଆଲ ମିଡିଆରେ ସମସ୍ତେ ଜାଣିବାକୁ ଇଚ୍ଛୁକ ରହିଥିଲେ କି ବାସ୍ତବରେ ତାଙ୍କର ଏଭଳି ଧୂଆଁଧାର ବ୍ୟାଟିଂ ପଛର ରାଜ କ'ଣ? ଯଦି ଆପଣ ବି ଏମିତି ଭାବୁଥାନ୍ତି, ତେବେ ଏହାର ଉତ୍ତର ନେଇ ଆସିଛନ୍ତି ଅଷ୍ଟ୍ରେଲିଆର ମହିଳା କ୍ରିକେଟର ଲିସା ଷ୍ଟାଲେକର। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଠି ମ୍ୟାକ୍ସୱେଲ୍ ମଇଦାନକୁ ଆସିବା ପୂର୍ବରୁ ବୁଷ୍ଟର ଡୋଜ୍ ନେଉଥିବା ଦେଖିବାକୁ ମିଳିଛି। ଭିଡିଓ ସେୟାର କରି ଲିସା ଲେଖିଛନ୍ତି କି, ଆପଣ କେତେ ଚୁଇଙ୍ଗମ୍ ନେଲେ ମ୍ୟାକ୍ସି? ବିଶ୍ୱକପ୍ରେ ସବୁଠୁ ଦ୍ରୁତ ଶତକ। ନିଶ୍ଚିତ ଭାବରେ ସ୍ପନ୍ସର ଡିଲ୍ର ସମୟ ଆସିଗଲା। ବାସ୍ତବରେ ସେ ଦୃଶ୍ୟରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଯେତେବେଳେ ପଡ଼ିଆକୁ ଓହ୍ଲାଇଛନ୍ତି, ସେ ସମୟରେ ତାଙ୍କର ସାଥୀ ଗୋଟିଏ ମୁଠା ଚୁଇଙ୍ଗମ୍ ତାଙ୍କ ହାତରେ ଦେଉଛନ୍ତି ଆଉ ସେସବୁକୁ ଥରକେ ଖାଇ ଦେଉଛନ୍ତି ମ୍ୟାକ୍ସ। ଆଉ ତାପରେ ଯାହା ହେଲା, ସେସବୁ ହେଉଛି ଇତିହାସ। ଚୌକା ମାରି ଖାତା ଖୋଲିବା ସହିତ ଲଗାତାର ମାରିଥିଲେ ଚାରି। ଆଉ ଦେଖୁ ଦେଖୁ 24ଟି ବଲ୍ରେ ନିଜର 50 ରନ୍ ସେ ପୂରା କରିଥିଲେ। ଆଉ 49 ଓଭରରେ ଛକା ମାରି ପୂରା କରିଥିଲେ ନିଜର ଶତକ। ସେପଟେ ବର୍ତ୍ତମାନ ସମୟରେ ଲିସା ସେୟାର କରିଥିବା ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହା ଉପରେ ୟୁଜର ବିଭିନ୍ନ ପ୍ରକାରର ମତ ରଖୁଛନ୍ତି। ହେଲେ ଆଗକୁ ଥିବା ମ୍ୟାଚରେ ବିପକ୍ଷ ଦଳ ପାଇଁ ହୁଏତ କାଳ ହୋଇପାରନ୍ତି ମ୍ୟାକ୍ସୱେଲ୍। ଅନ୍ୟପଟେ ଅଷ୍ଟ୍ରେଲିଆ ଟିମ୍ ଏହି ବିଜୟ ସହିତ ପଏଣ୍ଟ ଟେବୁଲରେ ଟପ୍ 4ରେ ମଧ୍ୟ ଏଣ୍ଟ୍ରି ମାରିସାରିଛି। ଏବେ ଦେଖିବାର କଥା ଏହା ଯେ ବାକି ଥିବା ମ୍ୟାଚରେ ଅଷ୍ଟ୍ରେଲିଆ କି ପ୍ରଦର୍ଶନ ଦେଖାଉଛି। Bureau report, Kalinga Today Live.